ସକାଳ ସକାଳ କାମ କରିବାକୁ ବସି ପଇଲା। ମାନେ ସକାଳେ ମାନେ 9ଟାରୁ, ଆଉ ଅଲଗା ଦିନ ନହେଲେ ତ 10ଟା 11ଟାରୁ ଷ୍ଟାର୍ଟ ହୁଏ।
ଏଇ କାମଟା ତ ଏଇ କାମଟା କାମ ଷ୍ଟାର୍ଟ ମାନେ କାମ ତ କେତେ କାମ କରିସାରିଲି ଘର।
ମାନେ ଏଇ ରୋଷେଇ କାମ କଥା ମୁଁ କହୁଛି।
ହଁ, ବିଛଣା ଉଠେଇଲି, ଘର ଝାଡ଼ୁ ମାରିଲି।
ଆଉ ସେଗୁଡ଼ା କରନ୍ତୁନି, ଭଲ କଥା।
ତାପରେ ବାସନ ଧୋଇଲି, ଚା କରିଲି।
ଚାକୁ ଫେର ଧରିଛି।
ପାଣି ରଖିଲି।
ଆଉ ମୁଁ ବି କେତେ କାମ କରିସାରିଛି।
ତୁ କୋଉଠି କି କାମ?
ଶୋଇଥିନି, ଫେର ଉଠିଲି, ବ୍ରସ୍ କଲି, ବାଥରୁମ୍ ଗଲି, ତାପରେ ବ୍ରସ୍ କଲି, ଏ ଯୋଉ ପାଠ ପଢ଼ିଲି, ଫେର ଚା ପିଇଲି।
ସେଇଟା ସେଇଟା କାମ ନୁହଁ।
କେତେ କାମ କଲି। ଆଉ ଆମ ଟାକଲି ସେଇଠି ଶୋଇଛି, କି ଷ୍ଟାଇଲ୍ ଦେଖୁନ ତାର, ଶୋଇଛି ସେ ତାର ଗୋଡ଼ ଦିଟାକୁ ଝୁଲେଇ ଦେଇକି ଏଇ।
ତୁ ଉଠେଇ ଦେଇଛୁ।
ମୁଁ ତ ଉଠଉଥିଲି, ଉଠିଲାନି।
ଏଇ ଯା, ଅଳିଆଟା ପକେଇଦେ ଯା।
ଅଳିଆ ବଡ଼ଟା ଆସିଛି, ସିଆଡ଼େ ଯାଉଛି, ଛୋଟଟା ଆସେନି।
ସେ ଦେଖି ଦେଇକି ଆ।
ଦେଖି ପାଇଲି।
ଏଇଆଡ଼େ ଏବେ ଆସିପାରେ, କାଲି ଅଳିଆ ବାଲା ଆସିନାହିଁ ନା।
ହଉ, ଏଇ ମାମା ତାର ଗାଧେଇ ପାଧେଇ ପୂଜା ଫୂଜା ଦେଇ
ଏଇ କଣ କହୁଛୁ?
ହଁ।
ହେଇ, ଏମିତି କାଇଁ କହୁଛୁ?
ହେଇ ଗୋଟେ ହେଇଯାଇଛି ଆଉ ଅଭ୍ୟାସ। ଆଉ ଏଠି ମ୍ୟାଗି ବସେଇଛି, ହେଇଗଲାଣି, ଖାଲି ଟିକେ ଧଣିଆ ପତ୍ର ପକେଇଲେ ହେଇଯିବ। ଆମେ ପଖାଳ ଖାଇଥାନ୍ତୁ, ପଖାଳ କିନ୍ତୁ ଏତିକି ବାପାଙ୍କ ପାଇଁ ରଖିଦେଲୁ, ଆଉ ଆମର ବାପା ଖାଇବେ ଖରାବେଳେ। ଧଣିଆ ପତ୍ର ପକା, ବନ୍ଦ କରିଦେ ଗ୍ୟାସଟା।
ସମସ୍ତ ଦେଖା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳେ ତ ଭିଡ଼ିଓଟା ମାମୁନି ଆରମ୍ଭ କରିଛି, ମୁଁ ଖାଲି ଏ ଯେଉଁ କ'ଣ କାମ କରୁଥିଲି ଟିକେ ଦେଖାଉଥିଲି। ଆଉ ଏଇନା ମ୍ୟାଗି ବନଉଛି, ଖାଇବୁ ମା ଝିଅ। ଏଥିରେ ଖାଇବୁ?
ହଁ, ଢାଳି ଦେଇଥା।
ଥଣ୍ଡା ହବନି?
ଢାଳ, ମୁଁ ସେଇନ ଖାଉଥିଲି ଫେର।
କେତେଟା ଥିଲା ମ୍ୟାଗି?
ଦିଟା। ଚିଙ୍କା ଖାଇଲୁ ମୁଁ।
ଟିକେ ପାଣି ଦେନି, ପାଣି ପକେଇ ନଥୋଇଲେ ଏଟା ଇଏ ଏଟା ଛାଡୁନି, ପୁରା ଇଏ ହେଇଯାଉଛି। ସାଇଡ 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 ମତେ।
ତୁ କଣ୍ଟା ଚାମଚ ଖାଇବୁ?
ନା।
ଗଲା ମ୍ୟାଗି। ଆଉ ଇସୁ ତାର ତା ପାଇଁ ଗୋଟେ ପ୍ଲେଟ୍ରେ ଆଣିଥାନ୍ତୁ। ଏ ଇସୁ, କ'ଣ ହଉଛି? ଶୋଇ ଶୋଇ ଟିଭି ଦେଖା ହଉଛି। ସେ ଟିଭି ଦେଖୁ ଶୋଇ ଶୋଇ। ହଁ, ବାଛି।
କ'ଣ ହବା ଅଛି କହିକି ତୁ ଡରଉଛୁ?
ସେ କଣ ପାଇଁ ଚଢୁଛି? ସେ କଣ ପାଇଁ ଚଢୁଛି ତା ଉପରେ? ଏଇ ଇସୁର।
କା ଉପରେ? ତା ଉପରେ?
ଯୋଉ ଟେବୁଲ ଉପରେ।
ଏତିକି ଥାଉ ନା?
ତାକୁ ଗୋଟେ ଚାମଚ ଦେଲୁ, ନହେଲେ ଖାଇଦବ ପ୍ରାଣ। ଚାଲ ଖାଇବା।
ଆଉ ଯାଉଛି ଯାଉଛି।
Maggi, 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 କିଏ ଖାଇବ ମ୍ୟାଗି? ଏଇଠି ମାମା ପୂଜା ଦେଇଦେଇଛି।
ଆସ ଆସ, ଖାଇବ।
ନା ମାମା, ମୁଁ ଖାଇବି, ତୁ ଖାଇବନି।
ଭାଙ୍ଗିଗଲା।
ବାଜିଲା।
ବାଜିଲା? କୋଉଠି ବାଜିଲା ଲୋ? ଆଉ ତମେ କାହିଁ ତା ଉପରେ ଖାଲି ବାରମ୍ବାର ଚଢୁଛ?
ଫୁଲେଇ ଦେଖ ଟିକେ, ଫୁଲେଇ ଫୁଲେଇ ଖାଲି।
ହଉ, ବସ ଏଠି, ବସ ବସ ଏଇଠି।
ତାର ବାଜିଲା ମୋ ସେଇଠି। ଓଇ ମା, ସେଇଠି ଦାଗ ହେଇଯାଇଛି ଦେଖ।
ଜୋରେ ବାଜୁଛି ଆଉ ମୋ ଧନ।
ଭଲ ହେଇଛି।
ଦେଖିଆ ଦେଖିଆ ମା।
ପୁଚୁ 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 ପୁଚୁ। ଇସ୍, ତୁ ଗାଧେଇଛୁ? ଆଉ ତାହେଲେ କେମିତି ଚନ୍ଦନ ଲଗେଇଛୁ? କେମିତି ଚନ୍ଦନ ଲଗେଇ ଦେଇଛୁ, ମତେ କହିନୁ? ଇଲୋ ବୋପା।
ରୁହ ରୁହ।
କି ଖୁସି।
ଥଣ୍ଡା ହଉ, ଥଣ୍ଡା ହଉ।
ଓ ମା।
ନା ନା, ସେଇଟା ନାଇଁ, ଏଇଟା। ଥଣ୍ଡା ହଉ, ଖାଇବ, ଧୀରେ ଧୀରେ ଖାଇବ।
ଫ୍ୟାନ୍ଟା ଲଗେଇ ଦଉନୁ।
ନା ଥାଉ, ଟିକେ ଲଗେଇଦେବା, ଥଣ୍ଡା ହଉ।
ଏଇ ରୋଷେଇ ଆରମ୍ଭ କରିଦେଇଛି। ଏଠି ମୋ ସାନ ଝିଅ ପାଇଁ ଡାଲି, ଅମୃତଭଣ୍ଡା, ଆଳୁ ପକାଇ, ଆ ଦେହରେ ଦୁଇଟା ଭାତ ପକାଇ ଖିଚୁଡ଼ି ଭଳିଆ କରିଦେବି। ଏଇଠି ଭାତ ବସିଛି, ଭାତ ଫୁଟିଲାନି। ଆଉ ଏଇଠି ପୋଇ କାଟିକି ରଖିଛି। ଏଠି ପିଆଜ, ରସୁଣ, ଏଠି ପୋଇ ମଞ୍ଜି ଆଉ ବାଇଗଣ, ଆଳୁ ଅଛି ତା ଭିତରେ। ପୁରା ଭାଜି ଦେବି। ତା ବାପା ପଖାଳ ଭାତ ଖାଇବେ। ଏଠି ତା ବାପା ପାଇଁ ପଖାଳ ଭାତ ଅଛି। ତାଙ୍କ ସେ ପଖାଳ ଖାଇଲେ ଆମ ପାଇଁ ଏତେ ଟେନସନ୍ ହୁଏନି, ମାନେ ଝୋଲ ମୋଲ ଏସବୁ ଦରକାର ହୁଏନି। ମୁଁ ଗାଧେଇକି, ପୂଜା ଦେଇକି, ଖାଇକି, ମ୍ୟାଗି ଖାଇଛୁ ମାମୁନିର ମୋର। ଆଉ ଖାଇସାରିକି ତାପରେ ରୋଷେଇ କରିବା ପାଇଁ ଆସିଛି। ରୋଷେଇ ବସିଛି। ଏଇନା ଯିବି ଛାତ ଉପରେ, ଟିକେ ଲୁଗାପଟା ଦୁଇଟା ଧୋଇକି ରଖିଛି, ତାକୁ ଶୁଖାଇବା ପାଇଁ। ମାମୁନି ଆଉ ସାନ ଝିଅ ଯାଇଛି, ସେ ଦୁଇ ଭଉଣୀ ଯାଇଛି, ସେ ଦୁଇ ଭଉଣୀ ଯାଇଛି ଛାତ ଉପରେ। ଏଇନା ମୁଁ ଯାଇ ଲୁଗାପଟା ଦୁଇଟା ଶୁଖାଇ ଦେଇ ଆସେ। ଆସିକି ଆଉ ଯାହା ରୋଷେଇ ଅଛି କରିବି। ଆଉ ଏଇଟା ହଉଥାଉ ଡାଲିଟା। ସେ ସାମ୍ନା ଘର ଦିଦି ବଡ଼ି ପକେଇଛନ୍ତି ତ ସେଇଆ। କିଏ କିଏ ଗୋଟେ ଆସୁଛନ୍ତି। ହଁ, ପନିପରିବା ଗଲା। ଏଇଟା ଯାଇ ଶୁଖେଇ ଦେଇ ଆସେ। ଏବେ କରିଛି।
ମୁଁ କରୁଛି ଭିଡ଼ିଓ।
ତୁ ଦେଖୁଛୁ ମୁଁ କେଠି ବାନ୍ଧୁଛୁ ବୋଲି?
ଆଣ୍ଟି ବାନ୍ଧିଦେଲେ ତାକୁ। ନିଜେ କହୁଥିଲା ବାନ୍ଧିଦେ।
ଏଇନା ମତେ କହିଲା ବାନ୍ଧିଦେ, ଦେଖୁଛୁ ଏଇଠି।
ବାନ୍ଧିଦେନି, ବାନ୍ଧିଦେନି।
ଗୋଟେ ତଳେ ପୁରେଇକି ତାକୁ ବାନ୍ଧିଦେନି ହେଲା।
ମୁଁ ଟିକେ ଗେଲ ହେଇଯାଉଛି।
ଧୀରେ ଧୀରେ ଧୀରେ, ଭାଗିବ ରେ ମା।
ହେଇ ପଇଲା।
ଦେଖୁଛୁ?
ତାକୁ ଡର ଭୟ କିଛି ନାହିଁ।
ମା, ଧୀରେ। ହଁ, ଏଇଠି ବ, ଏଇଠି ବ, ଚେୟାର ବ, ଧୀରେ ବ। ନା, ସିଆଡ଼େ ଯିବାର ନାହିଁ, ଏଇଠି ବ, ଏଇଠି ବ। ବାସ୍ ବାସ୍, ବସି।
କାଇଁ ବଡ଼ି? କାଇଁ? ଆଣ୍ଟି ଉଠେଇ ସାରିଲେଣି କୋଉ ଦିନଠୁ। ଇ ଆଣ୍ଟି ବଡ଼ି ପକେଇଛନ୍ତି।
ଆମ ଉପରେ ବତେ।
ଏପଟେ ଗୋଟେ, ଫେର ଏଠି ଆହୁରି। ଏତିକ। ଇସୁ, କ'ଣ ଗୁଡ୍ ଗାର୍ଲ ହେଇଯାଇଛୁ? ଇସୁ, ଇସୁ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ?
ମେହେନ୍ଦି ମେହେନ୍ଦି ଟୁକୁ ମୁସି କରିଦେନା ମାମା। ହଁ, ଟୁକୁ ମୁସି, ଟୁକୁ ମୁସି, ଧାନ ଖାଉଥା ପିଢ଼ାରେ ବସି, ତୁ ଥା ମୁଁ ଯାଉଛି ରୁଷି, ପଟର କରି ଉଡ଼ି ଯା।
ଟିକେ ଭାତ ରାନ୍ଧି, ତରକାରୀ ରାନ୍ଧି କଲୁ।
ଏଇ ଦେଖ, ଦିଦି କିଛି କହୁଛି ଶୁଣ। ଟୁକୁ ମୁସିରେ ଟୁକୁ ମୁସି, ଧାନ ଖାଉଥା ପିଢ଼ାରେ ବସି, ତୁ ଥା ମୁଁ ଯାଉଛି ରୁଷି, ପଟର କରି ଉଡ଼ି ଯା। ପରୀକ୍ଷା ଧା, ପରୀକ୍ଷା ଧା। ହଁ।
ଯିବନି, ମନା କରିବ।
ଯା ପଢ଼ିଦେ, ସେ ଥାଉ ମୋ ପାଖରେ, ତୁ ଯା। ଯା, ସେ ଅଛି ମୋ ପାଖରେ, ଯା, ତୁ ଟିକେ ପଢ଼ିଦେ, ଯା। ପାଠ ପଢ଼ିଦେ ରେ ମାମା, ପରୀକ୍ଷା ପାଠ ଟିକେ ପାଠ ନ ପଢ଼ିଲେ ନମ୍ବର କମିଲେ କେତେ ଟେନସନ୍।
ଉଲ୍ଟା ହେଲା, ଉଲ୍ଟା ଉଲ୍ଟା ହେଇଯିବ।
ଛିରେ, ଏସବୁ ଜୋତା ପିନ୍ଧି ଆସୁନି, ଛି।
ବାବା, ଖାଲି ପାଦରେ ତଳେ ପକେଇ ହଉନି।
କାଇଁ ନା ତ, ମୁଁ ତ ଏଇଠି ହେଇଛି, ମୋର କିଛି ହଉନି, ତୋର କେମିତି ଇଏ ହେଇଯାଉଛି?
ଏଇ ସେଇଆଡ଼େ ଟିକେ ଯାଇକି ଦେ।
ଏଇଠି।
ଧୀରେ ଧୀରେ ଯିବି, ଧୀରେ ଧୀରେ।
ନା।
ହେଲା, ଧରି ଧରି ବସ୍ତାକୁ ଧରି ଧରି ଯା, ଧୀରେ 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 ଧୀରେ।
ହଁ, ଏଇଆଡ଼େ ବେଶୀ ତାତିଥିଲା, ପୋଡ଼ିଗଲା।
ଧୀରେ। ମାମା କିଛି କରୁଥିଲେ ଦେଖି। ଆ ଇଆଡ଼େ, ଛାଡ଼ନା ଛାଡ଼ନା ଛାଡ଼ନା।
ମା, ଭଲ ହେଇଛି, ଚପଲ ନ ନେଇକି ଆଇଛୁ କୁଆଡ଼େ?
ଗୋଡ଼ ତାତି ହଉଛି। ଏଇ ମାମାକୁ ଦେ ଜୋତା। ମାମା ପିନ୍ଧ ଯା, ମାମାକୁ ଦେଇ ଆସିବୁ ଯା।
ହଁ, ଏଇନା ଧଉଡ଼ି ଯିବ, ହେଇ ପଇଲା।
ଖାଲି ପଡୁଛୁ ଲୋ, ଧାଉଁଛୁ, ଆଖି ବୁଜାଇ ବୁକୁଲୁ। କପିନ କପିନ ଟିକେ ସୁକା। ହଁ, ତତଲା ହେଲାଣି ଯଦି।
ତମେ ତ ଖାଲି ଢୋଲା ହେଇକି ପଡୁଛ।
ପିନ୍ଧିବା କଥା କହିଥିଲି। ଇସୁ, ତୋ ଗୋଡ଼ ତାତୁନି?
ସେଇଠି ଠିଆ ହେଇକି କଣ ଦେଖ, ସେଇଠି ଶୁଖଉଛି ସେଇଠି।
Aunty, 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 aunty ନେଇଗଲା। ଏଇନା ଦେଇଥାନ୍ତା ଉଠେଇ।
ମୁଁ ତାକୁ ଜମା ନଜର କରିନି, ମୁଁ କହୁଛି ପଳେଇଲା ତୋ ପାଖକୁ ବୋଲି।
ଏଇଠି ଆଇକି ଦେଖ, ଆଣ୍ଟି କଣ କରୁଛନ୍ତି ଖାଲି ଦେଖ।
ଏକରାଇରେ ଦେଖୁଛି କିସ କରୁଛି।
ଆଉ କିଛି ସମୟ ଗଲେ, ଆଉ ଟିକେ ଇଏ ହେଇଗଲେ ସିଏ ନିଜେ ଟାଣିକି ଇଏ କରିବ, ତମକୁ ବି କରତେ ପଡ଼ିବନି।
ହଁ ରୋଜ।
ନାଇଁ, ଏଇ ଆଣ୍ଟି ମାରିବେ, ଆଣ୍ଟି ଏଇ ଲାଠି କାଢ଼ିଲେଣି।
ଗୋଡ଼କୁ ଦେଖିନି। ମୋର ଏଠି ବସି, ମୋର ଏଠି ବସ୍ ଆସିବ, ଦେଖିନି ଦିଦିକୁ ଦେଖେଇଦେମି, ଦିଦି ପାଠ ପଢ଼ତେ ଯିବ। ଆୟ ଏଇଠି ମୋ ପାଖକୁ ଆ, ଦେଖେଇଦେମି କେତେ ପାଲା ଆସିବେ ନା। ଆ, କେତେ ପାଲା ଆସିବେ ଲୋ, ଆ ଦେଖେଇମି। ଇ ବାବା।
ଆନେ ମାଙ୍କଡ଼ ତ ଆସୁନି, କାଇଁ ଜଗିଛ?
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା କଣ ବୁଡ଼ି ଖାଇଦବ?
ହଁ, ଖୁଞ୍ଚି ଦଉଛି। ଆଥର ଦି ତିନିଟା ନେଇ ମାନେ ଟାଣି ନେଲା କଞ୍ଚା ତା ଖୁମ୍ପରା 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 କରିଦେଇଛି।
ହୁଁ ହୁଁ।
ଆଜି ଜିନିଷଟା ଦେଖତେ
ଆ
ନାହିଁ ଜମା, ଯାହା ଥିଲା ସବୁ ପରିଷ୍କାର ହେଇଗଲା।
କଣ କରୁଛୁ ଇସୁ? ମମି, ଗୋଟେ ମୋ ବସ୍ ଭଳିଆ ଗୋଟେ ବସ୍ ବାହାରିଛି, ଦେଖିଛୁ? Orange colour.
Double decker bus.
ହଁ, ଡବଲ। ହଁ।
Double decker.
ତୋ ବସ୍ ବାହାରିଛି?
ହଁ।
କିଏ ତୋ ଶ୍ୱଶୁର?
ତଳେ ଗୋଟେ ସିଟ୍, ଉପରେ
କାଇଁ, ମୋ ମାଟା ନା ଅଧିକ ହଉଛି।
ଡବଲ ଡେକର ବସ୍, ତଳେ ବସିବେ।
ମୁଁ ତାକୁ କହିଲି ମୋ ବସ୍ ଗୋଟେ ଅରେଞ୍ଜ କଲର୍ ବାହାରିଛି, କହୁଛି ନା ଆଉ ଯୋଉ କ'ଣ କହିଲି ତୋ ବସ୍, ମୁଁ କହିଲି ହଁ, ନା ତୋ ଶ୍ୱଶୁରର। ରାଗ ଧରୁ ସମୟ।
ତା ମାମା ତାକୁ ତା ସନ୍ଧ୍ୟା ହବ ତ ମଜାରେ କହିଦେଲା, ଆଉ କିଛି ଅଛି।
ହଁ।
ଆଉ ତୋତେ କିଛି ବାହାଘର ରଖିବେନି ସେଠି। ତୁ ତ ଭଲ ପାଠ ପଢିଲୁ, ବେଶୀ ପାଠ ପଢିନି, ତୁ ଚାକିରି କଲେ ବାପା ପାଖରେ ରହିଯାନ୍ତୁ ପୁଅ ହେଇକି। ଆଉ ବାପା ବାହାଘର କରିଦେଲେ ଶାଶୁଘର ମାନେ କାମ କର, କାମ କର। ବାନ୍ଧି ଦିଅ, ବାନ୍ଧି ବାନ୍ଧିବା।
ଏଇ ସେ ନିଜେ ନିଜେ ବାନ୍ଧି ପକେଇଲେଣି ତା ହାତକୁ।
ଧୀରେ।
ଆଣ୍ଟି ବାନ୍ଧ, ଆଣ୍ଟି ବାନ୍ଧ, ଆକୁ ବାନ୍ଧ।
କେମିତି ଗୁଆ ଗୁଆ ମଗଉଛି ଆରେ।
କ'ଣ? ହଁ ଯେ, କ'ଣ ହୁଏ? ଓହୋ, ଯୋଉ ଲେଟ୍ରିନ୍ ସଫା ହେଇଛି। ଖରାପ, ଯାଇ ହଉନି ବାହାରକୁ। ଇସୁ, ଟିକେ ପିଆଇ ଦଉନୁ ସେ ପାଣି।
ପିଏ ଦେ, ପିଏ ଦେ, ତାକୁ ପିଏ ଦେ। ନାଇଁ, ରାତିରେ କହୁଛି ନା, ଯୋଉ କ'ଣ କହୁଥିଲା, କୁଣ୍ଢେଇ ଦେ କହୁଛି, କୁଣ୍ଢେଇ ଦେ।
ଶୁଣୁ ମୋ ପାଖକୁ ଏଠିକି ଆ। ଥାଉଲୋ ମୂଷା, ଏ ମୂଷା ଲୋ, ଶୁଣ, ଦେଖି ପିଠା କେତେ କୁଣ୍ଡେଇ ହଉଛି। ରାମ କୁଣ୍ଡେଇ ଦେମି।
ତାର ଏବେ କୁଣ୍ଢେଇ ହଉନି ତାର ରାତିରେ।
ଧମକଉଛି, ଆଣ୍ଟିର ଚପଲ ଦେ କହୁଛି।
କିଏ ଲୋ?
କିଏ?
ଏଇ ନା।
କେତେବେଳେ?
ତୁ କହିଲେ ତ ଗୋଟେ ତାତି ଅଛି, ମୁଁ କହିଲି ମାମାକୁ ଦେ, ନେଇକି ଗଲା।
ଦେଇକି ଏଇନା ଯାଇକି କରି କହିକି କହୁଛି ଆଣ୍ଟିର ଚପଲ ଦେ।
ଜାଣିଛି ସେ କାହା ସେଇଟା। ଏଇ ଗଲା ନେଇକି ତଳକୁ। ଏଇ ଆ।
ଏ କ'ଣ କରୁଛୁ?
ଫାଟିଯିବ ନା ଲୋ, ଏ କି ମାମା ପିଟି।
ହେଇ ହେଇ, କାଇଁ ନେଇକି ଆଇଲୁ କହିଲୁ?
ଖାଲି ଖାଲି ବାଲି।
ସେ ଘରେ ଥିଲା ଭଲ ଥିଲା। ମୁଁ ଜାଣିଛି ସେ ଘରେ ଏମିତି ଆସିବ ମାନେ ଏମିତି ହଇରାଣ କରିବ। ମୁଁ ସେରାକି ତାକୁ କବାଟ ବି ଖୋଲୁନଥିଲି। ସେ ତାର ଭିତରେ ଅଛି, ଥାଉ ନା ବଡ଼ି ବଡ଼ି ପକେଇ ହଇରାଣ କରିବ ନହେଲେ।
ଆହୁରି ଡେରି ହେଇଥାନ୍ତା।
ବଡ଼ି ସକାଳୁ ସକାଳୁ ପକେଇଦେଲେ ଭଲ।
ଆରେ ଲେଟ୍ ହେଲା ଭାଇ, 7ଟା 10-15 ବେଳେ ଯାଇକି ଥରେ ଦେଖିକି ଆଇଲେ, ଖୋଲି ନଥିଲା। ମନ୍ଦିରରୁ ଆସିଲା ବେଳେ ଖୋଲି ନଥିଲା, ପୁଣି ଗଲାବେଳେ ଯାଇକି ଖୋଲିଲା। ମୋତେ କହିଲେ ଖୋଲା ହେଲାଣି। ଆଉ ମୁଁ ଗଲାବେଳକୁ ସେ ଆଉ ଜଣଙ୍କର ପକେଇ ଦେଇଛି, ସେ ଅଧଘଣ୍ଟା ଉପରେ ଲାଗୁଛି ଥରେ ବାଟିଲା ବେଳକୁ ଜଣଙ୍କର।
ହଁ, ଟାଇମ୍ ଲାଗିବ ଫିନିଶ କରିବା ପାଇଁ।
ଆଉ ସେ ପାଇଁ ମୁଁ ଆଉ ବସିନି। ଆସିଲା ବେଳକୁ ସେଠି 10ଟା ପାଖାପାଖି ହେଲାଣି।
କେତେ କିଲୋ ଇଏ ଡାଲିର?
ଏଇଟା 2 କିଲୋ ପାଖାପାଖି, 1.5 କିଲୋରୁ ଟିକେ ଇଏ ହେଉଥିବ। ହଁ ଯେ 1.5 କିଲୋ କାନ୍ତରୁ ଦେନି ଯେ, ମାନେ ଆଉ ଟିକେ ରଖିଦେଇଛି, 2 କିଲୋ।
ଆଣ୍ଟି ପଳେଇଲା ସେପଟକୁ। ଓ ହେଇ।
ହଁ।
ଦେଖିଲା, ହଁ, ଦି ଟିକିଆ।
ଡବଲ ସିଆଡ଼େ ଯାଉଛୁ, ଛକା ଢକଣା ହେଇକି ଯାଇକି ମଞ୍ଚେଶ୍ୱର ହେଇକି ସିଆଡ଼େ ବାହାରୁଛି।
ଇଏ
ଡବଲ ଡେକର ବସ୍।
ଦିଟା, ତଳେ ଗୋଟେ ଉପରେ ଗୋଟେ ଯୋଉଟା।
ତଳ ଗୋଟେ ମହଲା, ଉପରେ ଗୋଟେ ମହଲା।
ମୁଁ ଗୋଟେ ବସ୍ ଦେଖିଛି, ସେ ଆମ ସେଆଡୁ ରାୟପୁର ଆଡକୁ ଯାଏ।
ହଁ ହଁ ହଁ
ଏତେ ସୁନ୍ଦର ବସ୍ ଅନେଇଲ, ଏମିତି ଘର ବାଗିଆ, ମାନେ ଚକା ମାରିକି ଇଏରୁ ତ ବସ୍ରୁ ଏତିକି ଉଚ୍ଚା ସିଟ୍ ଭଳିଆ ହେଇଛି, ମାନେ ତା ଉପରେ ଶୋଇ ବି ପାରିବ ରାତିରେ ଆରାମସେ, 2-3 ଜଣ ଶୋଇପାରିବ।
ହଁ, ସେମିତି ବି ଆସୁଛି।
ମତେ ମଜା ଲାଗିଲା ସେ ବସ୍ଟା।
କଲିକତାର ଭେରାଇଟି ଟାଇପର ଜିନିଷ।
ତୁ କେମିତି ଜାଣିଲୁ?
ମୁଁ ବା ଯାଇଥିଲି ସେଇ ବସ୍ଟାରେ, ଆମେ ଉମରକୋଟରୁ ଗଲୁ ଇଏକୁ ଆମ ଥରେ।
କେବେ କେବେ? କେବେ?
ଏଇ ଥରେ ଯାଇଥିଲି।
ଥରେ କେବେ ପଚାରୁଛି।
ଏ ମନେ ଅଛି ବହୁତ ଦିନ।
କେତେ ଥର ହେଟ୍ ହେଟ୍ କହୁଛୁ?
କଣ?
ମୁଁ କାହିଁକି ବସି ଯାଇଥିଲି, ମତେ ସେ କହୁଛି।
ଏଇ ବସ୍ଟା ଏଇ ଗୋଟେ ପତ୍ରଟା ଇଏ ହେଇଗଲା।
ଏ ବଢି ଟିକେ ପତ୍ର ଖାଉଛି।
ଇଟା ଦେଇ ଦିଅନ୍ତୁ। ଏଇ ତୁ ଜାନା ଇଆଡ଼େ।
ଯାଇକି ସେଇଠୁ ଗୋଟେ ବଢି ଟେ ନେଇ ଆସୁଥିଲା।
ହେଇ ହେଇ, ଗଲା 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 ଗଲା, ହେ।
ସେପଟେ ସେପଟେ।
ଡାଲିଟା ଗଳି ଯାଉଛି ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ, ମୁଁ ଜାଣିପାରୁନ। ତାକୁ ବାନ୍ଧି ଶୁଖୁ ଶୁଖିନେ ତକାଲି ପାଲି ବା ତାପାଲି ତୁ ଖାଇବୁ। ପାଟି କାଇଁ ଏ ଏତେ ବଡ଼ ପାଟି ଦେଲେ ପିଟିବ ଖାଲି କଥା।
ଏ ମାମୁନି ପରୀକ୍ଷାଟା ସରିଲେ ଯାହା ହବ।
ଯା, ହଁ। ଆଉ ମୁଁ କହିଲି ଏଇନା ଟିକେ କାକରିଆ ହଉଛି ନା ଟିକେ।
ଫିନିଶ ହେଇଛି ଭଲ?
ହଁ, କରିଛି, ପାଲିଶ କରିଛି। କହିନି ଯେ ମୁଁ କରିଦିଅ, ମୋ ହାତ କଥା କରୁଛି, ମୁଁ ଫେଣେଇ ପାରିବିନି, ଟିକେ ଫେଣେଇ କରିକି ଟିକେ ଅଧିକା ସମୟ କରିକି ଦେଲା। ପଡ଼ିଲ ତୁ।
କେତେ ଟଙ୍କା ନେଲା?
ବାଟି ଦେଲା ବେଳକୁ ନା ସେମିତି ସିଏ ଇଏ କରୁନି, ଦେଖିକି ଜିନିଷ ଦେଖିକି ପଇସା ନେଉଛି।
ଜିନିଷ ଦେଖିକି ମାନେ?
ମାନେ ହଁ, ମୋ ଆଗରୁ ଗୋଟେ ସ୍ତ୍ରୀ ଲୋକ ଗଲା, ତା ପାଖରୁ 60 ଟଙ୍କା ନେଲା, ମୁଁ ମୋ ପାଖରୁ 80 ଟଙ୍କା ନେଲା।
ବେଶୀ? 80 ଟଙ୍କା ମାନେ 1.5 କିଲୋ
ହଁ।
ଇଏ ବୋପା, ହେଲେ 80 ଟଙ୍କାରେ ଆଉ ଗୋଟେ କିଲୋ ବଡ଼ି ବିରି ହେଇଯାଇଥାନ୍ତା।
ଆଉ ଘରେ ଏନେ ଗ୍ରାଇଣ୍ଡର କେତେ କରିବୁନି, ଟିକେ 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 ହବ। ଆଉ ତାପରେ ସେତେ ଏଇଟା ଯେମିତି ଟାଣୁଆ ହେଇକି ରହୁଛି, ସେଟା ଘରେ ଗ୍ରାଇଣ୍ଡର କଲେ ହବନି। କିଲେ ବି କରୁଛୁ। ଗୋଟେ ଏଇ ବସ୍ତି ଗୋଟେ ସ୍ତ୍ରୀ ଲୋକଟା ଗଲା ଏଠିକି, ଗୋଟେ ଛୋଟିଆ ଗାଙ୍ଗଲା ରଙ୍ଗ ନେଇଗଲା, ତାକୁ କିଲେ କାନ୍ତରୁ ହବ, ସେ କେତେ ନେଲା?
ମୁଁ ଯୋଉ ଇଏ ନହେଲେ ବିନା ଚୋପା ବିରି ନେଇ ଆସିବି 2 କିଲୋ।
ସେ ଗ୍ରାଇଣ୍ଡର ସେ ହେଇଯିବ, ସେ ଅଳ୍ପ ପାଣି ଦେଇକି ସେ କରିବ।
ହଁ, ସେଇଗୁଡ଼ା ନେଇ ଆସିବି, ସେଇଗୁଡ଼ା 2 କିଲୋ ଆଣିକି।
ମୁଁ ଏଇ ହାତ ମାତ ବଥା କରୁଛି ବୋଲି ମୁଁ ଜାଣିକି ସେ ନେଇକି ମୁଁ କହିଲି
ଆଉ ଏଇ ଚୋପା ବାଲା ବିରିଟା କିନ୍ତୁ ଟେଷ୍ଟ।
ହଁ,
ସେଇଟା ଏତେ ଟେଷ୍ଟ ନାହିଁ, କିନ୍ତୁ କାମଟା ଚଲିବ। ଆଉ ଆମର ମାଉନି ବାପା ଟିକେ ଭଲ ଖାଏ, କିଛି ହେଲେ ସେ ଆଲୁ ଫାଲୁ ବାଇଗଣ।
ଏଇ ଆଳୁ ବାଇଗଣ ବଡ଼ି ଚଟଣି କରିଦେନି ଭାଇ ତ ଖାଲି ତୁ ଡାଲି ନ ଦେ, ଖାଲି ଆଳୁ ବାଇଗଣ ବିଲାତି ଚଟଣି କରିଦେନେ ବି ସେ ଖାଇଦେବେ, ଜାଣିଛ ନା?
ମୁଁ ଯାଇଲ।
ଏଇ କବିତା କିଛି ବସେଇକି ଆସିଛ କି?
ଆଲୋ ବିଲେଇ ହଗିছে, ଗୁଅ ଏଇ ଗୁଅ ଦେଖ।
କାଇଁ?
ଜୁତା ବାହାର କରିଲୁ।
ସେଇ
ତୋ ଝିଅ ଛୁଇଁଛି, ଝିଅ ସେଟା କାଢିଛି।
ନିଜେ ଖାଇଦେ, ଖାଇଦେ, ରାକ୍ଷସୀ।
ଯା ଖାଇବୁ, ଯା ଯା ଖାଇଦେ।
କରିକି।
ନା ନା, ମୁଁ ତୋତେ ନା ନା, ତୋତେ କିଏ କହିଲା? କିଏ କହିଲା ତୋତେ? ଏ ବାବୁ, ଆଇ ତାକୁ ନେଇକି ଆ।
ମୁଁ ବି ଯାଉଛି ହେରି, ମୁଁ ବି ଯାଉଛି। ଇସୁ ଥାଉ, ଇସୁ ଥାଉ। ଏ କେମିତି ଆସିବୁ ଇସୁ?
ସାଇଡ୍ ହେଇକି ଆସ।
ଏ।
ନା, ତାକୁ ଇଏ କର।
ରହ ରହୁନୁ, ତୁ ରହ।
ଆସ ଆସ।
ମୋ ବାପା।
ନା ନା, କାମିବ କାମିବ ଇସୁ, କାମିଲା କାମିଲା।
ନା।
ଧଇଲି ଇସୁ, ଧରିଲି ଧଇଲି ଧଇଲି। କ'ଣ ଠୁକୁଲୁ ଠୁକୁଲୁ? अंकल, 10 रुपए का कुरकुरे दे दीजिए।
अंकल, अंकल, 10 रुपए का तुरतुर दे दो। ଏଠି ବସ, ମୁଁ ଗରମ ପାଣି ବସାଏ, ଗାଧୁ ଗାଧୁ କରିବ।
ଫେର ଯାଇକି ସେଠି କ'ଣ ପାଇଁ ଚଢ଼ିଲୁ? କ'ଣ ପାଇଁ ଚଢ଼ିଲୁ କହିବି? କୁଆଡ଼େ କୁଆଡ଼େ? ମମି ବାଥରୁମରେ ଛିରେ। ଇସୁ କେହି ନଉନାହାନ୍ତି।
ଏଇ ଶୁଣ, କାମ ସାର, ଗାଧୁଆ ପାଧୁଆ ସବୁ ସାର।
କାଖରେ।
ରୁହ ଟିକେ।
କ'ଣ ବସେଇଛି ମମି ଦେଖି।
ପାଣି ଫୁଟିଗଲା।
ଏ ଇଏ କ'ଣ ମମି?
ଓ।
ଆଉ ଟିକେ ପାଣି ଦଉନୁ।
ନା, ଡାଲି ବେଳେ ଯେତେବେଳେ ଭାତ ପଡ଼ିବ, ଈଶ୍ୱର ଖିଚୁଡ଼ି ହବ। ଇସୁ, ଧର ନା ପଡ଼ିକି।
ଇସୁ, ଗାଧେଇବୁନି?
ପାଖରେ ମୁଁ କାମ କେମିତି କରିବି? ହଁ, ମୁଁ ଏଇଟା ଓହ୍ଲେଇବି। ତଲେ ଯୋଉ ଲାଗିଯାଇଛି ଟିକେ, ନ ଓହ୍ଲାଇଲେ ସେ ଇଏ ହେଇଯିବ। ଧରି ବାବୁ କାଖା।
କଣ ପାଇଁ? ମୁଁ କାଖେଇ ପାରିବିନି ଇସୁ।
ଯା, ମୁଁ ଏଇଟା ଓହ୍ଲେଇବି ବା।
ହଁ, ଏ ଗାଳି ଖାଇକି ତାପରେ ଆସୁଛି। ମାନେ ଏଇଟା ଦୁଷ୍ଟଟା।
ଏଇ।
ଦେଲୁ ଢାଳି ମୁଁ।
ଅଧେ ଭାତ ପକେଇଦେଲୁ, ଖିଚୁଡ଼ି ହେଇଯିବ ଆଉ।
ହେଇଗଲା ତ ଖିଚୁଡ଼ି।
ପଘାରି ଦେଲେ ହେଇଯିବ। ରଖିବାକୁ ଜାଗା ନାହିଁ।
ଇସୁ, କ'ଣ ହେଲା? ହୁଁ, ଏଠି ଆଇଛୁ କ'ଣ ପାଇଁ? କ'ଣ ପାଇଁ ଠିଆ ହେଇଛୁ?
ନାଚି ଯାଉଛି।
ଭାତ ଖାଇଛୁ ଆଉ ଡାଲି ଆଉ ମୋ ପାଇଁ ରଖିଛୁ?
କାଲି କହିଲା ନା ରଖିନି, ଆଜି ଫେର କହୁଛି ମୁଁ ରଖିଛି। ଫୁଲେଇ ଫୁଲେଇ ଖାଲି ଫୁଲେଇ।
ମୋ ବାପା କହିଥିଲି।
ନା ନା, ତୁ ଓହ୍ଲାଇ ମୋ ବାପା। ଏଇଟା କ'ଣ? ଏଇଟା କ'ଣ?
ମିଟରଟା। ନା ନା ନା, ଏଟା ଦୋକାନକୁ ଦବା।
ଆଣ୍ଟି, ଗେଟ୍ ଦେଇଦଉଛି। ଏଇ ବାବା ବସି ପଡ଼ିଲେ ଖାଇବା ପାଇଁ। ମାମା ବି ବସିଛି, ଝିଅ ବି ବସିଛି, ମୁଁ ବି ବସିଛି ଖାଇବା ପାଇଁ। ବାପା ଖାଇବା ପଖାଳ, ଗଣ୍ଠି କୋବି ତରକାରୀ।
ଗରମ ପଡୁନି।
ଆଉ ଏଟା ହେଉଛି ଯେଉଁ ବରା, ଯେଉଁ ପତ୍ରକୋବି ବରା। ଏଇଟା ପୋଇର ଭଜା, ପୋଇ ଭଜା, କାକୁଡ଼ି, ମାମାର ଆଚାର ଆଉ ଲଙ୍କା ଲୁଣ, ବାସ୍ ଏତିକ। ଟେଷ୍ଟି। ଇସୁକୁ ମାମା ମୁଢ଼ି ଦେଲା, ନ ଖାଇକି ଖଟରେ ପକେଇଛି, ତଳେ ଘର ସାରା ବିଞ୍ଚିଛି, ଏଇ ବିଞ୍ଚିଛି। ଆହୁରି କହୁଛି ନା ମୋତେ ମୁଢ଼ି ଦେ। कुकी नहीं है, नहीं है कुकी। पैसा दे। कितना कुकी चाहिए आपको? कितना? चा नहीं है। नो। ସେଇଠି ଆମ ଚା ମୁଢ଼ି ରଖା, ସେ କହୁଛି ଚା ଦେ। କହୁଛି, "ଅଙ୍କଲ, ଅଙ୍କଲ, 10 रुपये का କୁକି ଦो।" ଭାରି କୁକି ଖାଉଛୁ। କହିଲା କୁକି ଦୋ। ତୋକି ଆଣି ସେଇଠି ପକେଇ, ପେପର ସେଇଠି ପକେଇ ପାଲ ଲଗେଇଛି। ଇସ୍, ମୋ ମାର ଚା ନ ପିଇଲେ ତା ଦିନ ହିଁ କଟୁନି ନା କଣ ମମି? ହଁ ନା ଢ।
ଟିକେ ଟିକେ ବନେଇଦେଲେ ଟିକେ ଟେଷ୍ଟି ହେଲେ ଯାଇକି ଶାନ୍ତି ଲାଗେ। ଚାଟା ବନେଇଦେବ, ସବୁ ରକମ ଟିକେ ଟିକେ ଦେବ। ନାଇଁ ନାଇଁ, ଛୋଟ ଛୁଆ ଚା ପିଅନ୍ତିନି। ହଁ, ଆମେ ପିଇ ସାରୁ, ଲାଷ୍ଟ ମୁଁ ରଖିବି ତମ ପାଇଁ, ଦେବି ହେଲା। ମୁଢ଼ି ଦେଇକି ଗଲେ ଦେବି, ତମେ ଖାଇବ। ନା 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 ନା, ଏଇ ମତେ ବସେଇ ଦବ ନାହିଁ। ସେ ଘୁଞ୍ଚୁ ଘୁଞ୍ଚୁ ଅଛି, ଏ ଘୁଞ୍ଚିଗଲି। ଏ ତୋତେ କଣ କହିଲି? ମୁଁ କହିଲି ନା ମୁଁ ପିଇ ସାରେ ରଖିବି ତୋ ପାଇଁ, କହିଲି ନା ନାଇଁ? ତୁ ମୋର ଯାହା କାମ ଲଗାଉଛୁ, ତତେ ଆଉ କଣ କହିବି? ତତେ ଆଉ ଭାଷା ନାହିଁ କହିବାକୁ। ଆଁ? ମତେ ଚା ଦେ, ମତେ ମୁଢି ଦେ।
ସିଏ ତାର ଗାଡି ଘୁଁ ଘୁଁ କରୁଛି।
ଯୋଉ ଚା ମୁଢି ଦେଇକି ଯୋଉ ଗୋଲେଇ ଦିଏ ଖାଏ ତ, ସେଇଆ କହୁଛି। ତା ପେଟ ଭର୍ତ୍ତି ଅଛି ଆଜି, ଖରାବେଳେ ପେଟ ପୁରା ଖୋଇ ଯାଇଛି।
ଦେଖ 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 ଟିକେ ମମି। ଆହୁରି କହୁଛି ଗାଡି ଘୁଁ ଘୁଁ। ଇଏ କଚଡ଼ା ଖାଇବନି, ଆଗ ମୁଁ କଚଡ଼ା ଖାଇବି। ଆଣ୍ଟି ଘର ଯାଇ କଦଳୀ ନେଇକି ଆଇଛି।
ଓ ବାବା! ଏଇ ଘରେ ଶୋଇଲେ ବଢିଆ ଥଣ୍ଡା ଲାଗେ ନା?
ରହିଥା। ପୁରା ହଁ, ପୁରା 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 ହଁ, ପୁରା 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 ହଁ ହେଇଛି। ଆସ।
ଚାଲ, ତୁ ଚାଲ।
ହେଇଛି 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 ପା, ରହ ରହ ରହ, ମୁଁ ଏଇଠି ପଡୁଛି ହେଲା। କୋଉଟା?
ହେଇଛି।
ହେଲା।
ପାଦତଳଟା ପୋଛି ଦେ।
ପୋଛିଛି ପା। ହେଲା।
ଆମେ ଯାଉଛୁ ଟିକେ ଯୋଉ ଇଏ ମୋ ସାନ ଝିଅର ଟିକେ ଆଧାର କାର୍ଡ଼ ବନେଇବା ପାଇଁ। ଦେଖିବା ଖୋଲା ଥିବ ଯଦି ବନେଇବା। ଆଧାର କାର୍ଡ଼ଟା ବନା ହେଉନି ବୋଲି କିଛି ହେଇପାରୁନି। ଦେଖିବା, ଯାଇକି ଦେଖିକି ଆସିବା, ଖୋଲା ଥିବ ଯଦି କରିକି ଆସିବା। ଏଇ ଆମେ ଯାଉଛୁ ଟିକେ ସାନ ଝିଅର ଆଧାର କାର୍ଡ଼ ବନେଇବା ପାଇଁ। ଅନ୍ଧାର ଅଛି ରାସ୍ତା, ଅନ୍ଧାର ନାହିଁ, ଦେଖାଯାଉନି କିଛି, ଦେଖାଯାଉନି। ରୁହ।
ରହ ତାକୁ।
ହାତ ଧର, ହାତ ଧର, କୁକୁର ଅଛି, ହାତ ଧର, ହାତ ଧର। ଇସୁମା କହିଲେ ସେ ଯିବନି। ହାତ ଧର, ଶୁଣ ଆମା, ହାତ ଧର, ପଡ଼ିଯିବ, ଗୋଡ଼ି ଅଛି। ହଁ, ହାତ ଧର।
ନା, ଏସବୁ ବ୍ୟାଡ୍ ଗାର୍ଲ। ଚାଲ ଖିଆ, ଚାଲ ଖିଆ। କାର ଆସୁଛି। ନା, ହଁ, ଏପଟେ ଉଲ୍ଟାରେ ବେଶୀ ବାଟ। ଭାଇ, ରାସ୍ତା କି ଅସନା, ଟେକି ଯିବା। ରାସ୍ତା କି ଅସନା, କାମ ହେଉଛି ବୋଲିକି ଚାଲି ବି ହେଉନି। ପୁରା ଗୋଡ଼ି ଫୋଡ଼ି ନଦିକି ଏତେ କଷ୍ଟ କରିକି ଆଇଲୁ, ବୋଧେ ଦୋକାନ ବନ୍ଦ, କାମ ହେଉଛି ବୋଲି। ସେ ଜନସେବା କେନ୍ଦ୍ର ମୁଁ ଅଡ଼ିସନ୍ ଦେଇଛି, ନିଜର ମନେ ପଡ଼ୁନଥିଲା, ମୁଁ ମନେ ପକେଇଦେଲି।
ମୁଁ ମନେ ପକେଇଲି।
ତୋଠୁ ଆଗେ ମୁଁ ମନେ ପକେଇଛି।
ବନ୍ଦ ଅଛି।
ଏପଟେ ଚାଲ, ପାର୍କ ପଳେଇବା।
ତଥାପି ଚାଲ ଦେଖିଦେବା, ଇଏ ଲାଗୁଛି ଟିକେ।
ମୋତେ ବି ସେଠି ଟିକେ ଟିକେ ଲାଗୁଛି।
ଚାଲ, ସେପଟେ ଚାଲ।
ଏପଟେ ରାସ୍ତା ଇଏ ପା।
ତାକୁ ଧର ବାଗେଇ।
ଚଲ, ଦେଖୁନ ରାସ୍ତା ନାହିଁ ଯିବା ପାଇଁ। ଏ ଭଗବାନ! ଚଲ, ବନ୍ଦ ବନ୍ଦ ବୋଧେ। ଏଇ କାମ ହେଉଛି ବୋଲି ବୋଧେ ବନ୍ଦ ହେଇପଡ଼ିଲା।
ବନ୍ଦ ବନ୍ଦ। ଆଉ ଏଇ ପଡ଼ିଆରେ ପଶିକି ପଳେଇବା।
ଆମର ଖୋଲା କେତେବେଳେ ରହିବ ତାହେଲେ? ନମ୍ବର ତ ଦିଆହେଇଛି, ନମ୍ବର।
ନା, ଲେଖା ହେଇଥିବ।
କେଉଁଠି?
କେତେଟାରୁ କେତେଟା?
କାହିଁ, କେଉଁଠି ଲେଖା ହେଇନି ତ। ରହ ଇସୁ, ରହ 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 ରହ, ବାଡ଼େଇବି ଅନାନି। ଚାଲ। କଷ୍ଟ କରିବାର ଫଳ ନାହିଁ। ଏଇ ବାଟେ ଚାଲ ମାଟି, ପାର୍କ ବୁଲି ଆସିବା। କେତେ କଷ୍ଟ କରିକି ଆଇଲି। ମୋ ମା ମନା କରୁଛି, ସେ ମାମା ମନା କରୁଛି ପାର୍କ ଯିବା ପାଇଁ। କ'ଣ କରିବା? ମୁଁ କାହିଁ ତା ମୁହଁ ବଢ଼େଇ? ମୁଁ ତ କହୁଛି, ମୁଁ ଥୋଡ଼ି ନା ଏସ୍ ତ ମୋ ସରି, ମୁଁ କ'ଣ ତୋ ମୁହଁ ବଢ଼େଇଛି? ଏସୁ ଏପଟେ ଯାଇ, ମୁଁ ଯିବିନି। ମନ ଠଣା କରିଦେଇକି ତୁ ଯା, ମୁଁ ଆମେ ଏପଟେ ଯାଉଛୁ। ଯା, ଆସେ, I ସେ ଘୁଅ ଆ, ଏପଟେ ଯା। ହଁ, ନିଜେ ମନା କରିଦେଲା, ତାପରେ ଆମେ ଦେଖିଲା ବେଳକୁ ନିଜେ ହିଁ ଯାଉଛି। ତା ହାତ ଧ। ହେ ଦେଖ, ହାମ୍ବା ଶୋଇଛି ଏପଟେ ଏପଟେ। ହେଇ ହାମ୍ବା, ଏଇ ଦେଖ, ହେଇ ହାମ୍ବା। ଯିବୁ ହାମ୍ବା କତି? ଦେଖିଲେ ମମି କ'ଣ କହୁଛି, କହୁଛି ଛାଡ଼େ। ଇଏ ହେଟି ପାର୍କ, ଛୋଟ ଛୁଆ ସବୁ ଖେଳୁଛନ୍ତି।
ଘୁଅ, ମୁହଁ ଦେଖିକି ଚାଲ, ଘୁଅ ଘୁଅ ଘୁଅ।
ଓ, ହେଠି ସବୁ ଖେଳୁଛନ୍ତି। ହଁ, କାହାର ପର୍ସ ଏଇଠି ଗଳି ପଡ଼ିଛି, କିଏ ପକେଇଛନ୍ତି ଭଗବାନ ଜାଣନ୍ତି। ଆସୁନ। ତ ଗୋଟେ କୁରକୁରି କିଣିଦେଇଛି ବୋଲି ମୋ ସହିତ ବସି ଝଗଡ଼ା କରୁଛି। ମାନେ ମାର, ମୁଁ ଗୋଟେ 20 ଟଙ୍କାଟେ ଖର୍ଚ୍ଚ କରିଦେନି ବୋଲି ମୋତେ ଗେରେ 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 ହଉଛି।
ତୁ ବଡ଼ ପିଲା ହେଲୁଣି ନା।
ଆଉ ତୋ ଝିଅ ଯୋଉ ନେଇଛି ତାକୁ ମୋତେ ଦବ।
ତୋରି ଲାଗି ସେ ହେଇଗଲା। ତୁଇ ଆଗେ କହିଛୁ ଦୋକାନ ତାହେଲେ କୁରକୁରି ନେବି, ଏ ନେବି।
ହଁ, ମୁଁ କିଛି କହିନଥିଲି। ତୋ ଝିଅ ଆଗୁଆ ଷ୍ଟାର୍ଟ କରୁଛି, ଅଧିକ ହେଉଛି, ତା ଲାଗି ମୁଁ ଗାଳିଟା ଖାଉଛି।
ହଉ ଲୋ ଝିଅ, ବଦଲା ବଦଲା ନେବି ଲୋ ଝିଅ। ବାପା ଆସିଲେ କହିଦେବି ଇସୁ ମୋତେ ମାଇଲା। ଏଇ ଦୁଇଟା, ଗୋଟେ ହେଉଛି କ୍ରିମ୍ ବ୍ରେଡ୍, ଗୋଟେ ରିଙ୍ଗ, କ'ଣ ଏଟା ରିଙ୍ଗ ଡିଙ୍ଗ, ଏଇଟା ତାର ଗୋଟେ ଚିପ୍ସ। ଭଲ ହେଇଛି, ରାଗଟା ଆଣିଛି ତୋ ଝିଅ, ରାଗଟା ଆଣିଅଛି। ଆଉ ତୋ ଝିଅ ଯେଉଁ ଖାଇଥିଲା ଇଏଟା, ହାଟ ଯେଉଁ ଯାଇଥିଲା ଆଣିଥିଲା ଗୋଟେ, ତା ଦେହରେ ମୁଁ ଗୋଟେ ବି ଛଡ଼େଇନି, ତା ଭାଗଟା ନେବିନି ନା? ମୋ କୁକି ସେଟା। ହୁସ୍ ହୁସ୍ ହୁସ୍, ମୋ କୁକି। ବାପାଙ୍କୁ କହିବି ଆଜି ଆଇସ୍କ୍ରିମ୍ ଆଣିବ ମୋ ପାଇଁ। ଇସୁ ଗୋଟେ ବି ଦେବିନି। ବିଲେଇ ରାସ୍ତା କାଟିଲା। କ'ଣ? ଯେତିକ ସବୁ ନାଟକ ନା କହିସୁ ଇସୁ, ଯେତିକ ସବୁ ନାଟକ କରୁଛୁ ନା। ସେଠି ଜିମ୍ ହେଇଛି କିନ୍ତୁ ଓପେନ୍ କରୁନାହାନ୍ତି, ମାନେ ଲାଇଟ୍ ଫାଇଟ୍ ଦେଇନାହାନ୍ତି, ଅବାଗିଆ ଅନ୍ଧାର ହେଇଛି ପୁରା। କୁଆଡ଼େ ଗଲା?
କେମିତି ଧରିଛି?
ଯେମିତି ତାକୁ କିଏ ନେଇଯାଉଛି। ମୁଁ ଏଇଟା ନେଇଯିବି ଘରକୁ ଗଲେ। ଇସୁକୁ ଗୋଟା ବି ଦେବିନି, ସବୁ ମୁଁ ଏକା ଖାଇବି। ଏଠି ଅନ୍ଧାର ହେଇଛି ପୁରା। କାଇଁ ଏଇ ଗୋଟେ କୁକୁର।
ଚାଲି ଚାଲିକି ଗଲା, ଚାଲି ଚାଲିକି ଆଇଲା।
ଆଉ ଚାଲି ଚାଲି ନଗଲେ ହବ କ'ଣ? ନହେଲେ ଅଧା ରାସ୍ତା ବୋଧେ ମାମା କାକା, ଦିଦି କାକା, ବାପା କାକା ହଉଥିବ। ନାଟକ କିଏ କରିବ ଯେ ଏତେ ସମୟ?
ଆଣ୍ଟି କ'ଣ କହିଲେ?
ଆଣ୍ଟି କହୁଛନ୍ତି କି ସେ ଏ ଯେଉଁ ଆଣ୍ଟି ଅଇଁଠା ଉଠାଉଛନ୍ତି ଖାଇସାରିକି, ସିଏ ଯାଇକି ଆଣ୍ଟିଙ୍କ ପଛ ଠିଆ ହେଇଛି, ଆଣ୍ଟି ଜାଣିନାହାନ୍ତି। ଆଣ୍ଟି ଏ ସିଏ ଯାଇକି ହଠାତ୍ କିନା ମାନେ କ'ଣ ଗୋଟେ କହିଲା ହେଲା, ଆଣ୍ଟି ତାପରେ ଡରିଗଲେ, ସେଇଆ କହୁଛନ୍ତି। ହେଇ ମିଲମିକର ତରକାରୀ ହବ ଆମର, ଖାଲି ମାନେ ମସଲା ମାନେ ଛେଚା ଛେଚା ହେଇକି କରାହେଇଛି। ଆଉ ରହିଥା ଗୋଟେ ସେକେଣ୍ଡ।
ଆଉ ସେ ମନକୁ ଇଏ ହେଇଯିବ।
ହଁ ମା, ଛିଟକୁଛି, ତୁ ଏମିତି ପକଉଛୁ।
ହଁ, କ'ଣ ଅଛି ଛିଟକୁଛି? ଶୁଖିଲା। ଆରେ ଭାଙ୍ଗ ନା ରେ, ମନକୁ ଇଏ ହେଇଯିବ କହୁଛି ନା।
ଲାଗିଯାଉଛି।
ଗ୍ୟାସ୍ କମାଇଦେ। ଲୁଣ ପଡ଼ିଥିଲା?
ନା, ମୁଁ ଜାଣିନି, ତୁ ଯଦି ପକେଇଥିବୁ କ'ଣ। ମାନେ ମାମାର ମୋର ମିଶିକି କଲୁ। ଆଧାର କାର୍ଡ଼ ଝିଅର ବନେଇବା ପାଇଁ ଗଲୁ, ଦେଖିଲା ବେଳକୁ ଦୋକାନ ହିଁ ବନ୍ଦ। ସାର୍, ମୋର ମନେ ରହୁନି, ଖାଲି ଦୋକାନ ଦୋକାନ ହେଉଛି।
ଜନସେବା କେନ୍ଦ୍ର।
ହଁ, ଜନସେବା କେନ୍ଦ୍ର ବନ୍ଦ।
ଦିଥର ଯାଇକି ଫେରି ଆଇଲେ ନା?
ହୁଁ, ଆଉ ଦିନେ ବି ଯାଇଥିଲି, ଏମିତି ବନ୍ଦ ଥିଲା। ତାମାନେ ବୋଧେ ଆଉ ରାତିରେ ଖୋଲୁନି। ମୁଁ ଥରେ ଯାଇଥିଲି, ସେତେବେଳେ ଥରେ ଦେଖିଥିଲି, ନହେଲେ ଆଉ ଦେଖୁନି। ସେ ଯାଇକି ଆଣ୍ଟି ଘରେ ଖାଉଛି ତୋ ଝିଅ। ସେଠି ଖାଲି ପାଣି ଜମା ହେଇଯାଉଛି, ସେଠି ଜମା ପାଣି ଗୁଡ଼ା ଯାଉନି। ହଁ, କ'ଣ ଦୁଇ ତିନିଟା ଖଣ୍ଡର ଗଳି ପଡ଼ିଛି, ସେଇଆ ହିଁ ଆମର କେତେ ଇଚ୍ଛା ହଉଛି ଖାଲି ଏମିତି ଆଉ ରୁଟି ଖାଇବା ପାଇଁ। ନା, ରୁଟି ଦୁଇଟା କରିବା। ତୁ ଅଟା ଦେଲେ ତ ମୁଁ କରିଦେବି। ତୁ ଖାଲି ଅଟା ଦେଲେ, ମୁଁ କିଛି କହୁନି ଆଉ।
ଭାତ ମେଞ୍ଚେ ରହିବ।
ହଁ, କାଲି ସକାଳେ ମୁଁ ଖାଇଦେବି।
ହଁ, ତୁ କେତେ ଖାଇବୁ?
ହଁ, ମୁଁ ସବୁ ଖାଇଦେବି, ସରିଲା କଥା। ବାପା, ମୁଁ, ତୁ, ଝିଅ ସବୁ ମିଶିକି ଖାଇଦେଲେ ସରିଯିବ।
କାଲି ରୋଷେଇ ଚିକେନ ଫିକେନ ଆଣେ।
ନାଇଁ, ତୁ କାଲି କାଲି କହିକି ମତେ ଦଉନୁ। ଆଣିବେନି ବାପା କାଲି, ମନା କଲେ। କହିଲେ ରବିବାର ଦିନ କିଛି ଆସିବନି, ଯାଇକି ବୁଧବାର ଦିନ ଖାଇବୁ। ମା, ଦଳ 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 ମଣି।
ଏଇ ଆମେ ଖାଇବା ପାଇଁ ବସିବୁ ଏଇନା। ଦିନର ପୋଇ ଭଜା ଟିକେ ଥିଲା, ଆଉ ଏଇନା ମିଲମେକର ଆଲୁ ତରକାରୀ ହେଇଛି। ଏ ତା ବାପାର ଭାତ, ଏଠି ତରକାରୀ ମିଲମେକର ଆଲୁ, ଏଠି ମାମୁନି ଖାଉଛି, ଏଠି ମୋର, ଏଠି ତା ବାପାର ଟିକେ ପୋଇ ଭଜା ଅଛି। ତା ବାପା ଆସିକି ବସିନାହାନ୍ତି, ବସିବେ ଆଉ। ହ୍ୟାଲୋ, ସମସ୍ତଙ୍କୁ ଶୁଭରାତ୍ରି। ଆଉ ଖିଆପିଆ ତ ସରିଗଲା, ଆପଣମାନଙ୍କୁ ଦେଖେଇଲି ସବୁ। ଦିନ ସାରା ଯାହା ଟିକେ ଟିକେ କାମ କଲି, ସବୁ ଦେଖାଇବା ପାଇଁ ଚେଷ୍ଟା କଲି। ଯାଇଥିଲି ସାନ ଝିଅର ଆଧାର କାର୍ଡ଼ ବନେଇବା ପାଇଁ, ଦେଖିଲା ବେଳକୁ ବନ୍ଦ ଅଛି। ଆଉ ଦିନେ ଦିନ ବେଳକୁ ଯିବା। ଆଉ ଖିଆପିଆ ସରିଲା ଏଇନା। ଆଉ ଯାହା ଟିକେ କାମ ଅଛି, ବିଛାନା କରିବି, ଭାତ ହାଣ୍ଡିଟା ଖାଲି କରିବି। ଆଉ ସାନ ଝିଅ ତାର ସେଇ ଘରେ ଖେଲୁଛି। ଓହୋ, ତାପରେ ଏତିକିରେ ରହିଲା ଆଉ, ନହେଲେ ଭିଡ଼ିଓଟା ଫେର ଲମ୍ବା ହେଇଯିବ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଫେର ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ନମସ୍କାର, ରହିଲି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।